ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାକୁ ଘୋଷଣା କରିଛନ୍ତି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ନିର୍ଦ୍ଦେଶାଳୟ କାମ କରିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ରାଜନୀତି। 2024 ନିର୍ବାଚନ ପାଇଁ ପ୍ରବାସୀ ଓଡ଼ିଆଙ୍କ ଭୋଟକୁ ନଜର ରଖି ଓଡ଼ିଶା ମୋ ପରିବାର ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମରେ ପରିଣତ କରି ବିଜେଡି ସରକାର ଓଡ଼ିଆ ଅସ୍ମିତା କାର୍ଡ ଖେଳିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଯାହାର ଜବାବ ରଖି ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଏହାର ଭୋଟ ସହ କିଛି ସମ୍ପର୍କ ନାହିଁ। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ସମାଧାନ ହେଉଛି ନବୀନ ସରକାରଙ୍କ ମୂଳ ଲକ୍ଷ୍ୟ।
ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନକୁ ନେଇ ଆରମ୍ଭ ହେଲା ନୂଆ ରାଜନୀତି। 2024 ନିର୍ବାଚନକୁ ନଜରରେ ରଖି ବିଜେଡି ସରକାର ଓଡ଼ିଆ ଅସ୍ମିତା କାର୍ଡ ଖେଳିଥିବା ଅଭିଯୋଗ କଲେ ବିରୋଧୀ। ଓଡ଼ିଶା ମୋ ପରିବାର ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମରେ ବ୍ରାଣ୍ଡିଂ କରିବାକୁ ରାଜ୍ୟ ସରକାରଙ୍କ ଏହା ଉଦ୍ୟମ ବୋଲି କହିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଏଥିରେ ପ୍ରବାସୀ ଓଡ଼ିଆଙ୍କର କିଛି ଲାଭ ହେବନି ବୋଲି ଜୁଏଲ କହିଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି କହିଛି, ପ୍ରବାସୀ ଓଡ଼ିଆଙ୍କୁ ଭୁଆଁ ବୁଲାଇବାକୁ ସରକାର ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମରେ ରୂପାନ୍ତର କରିଛନ୍ତି।
ଦଳୀୟ କାର୍ଯ୍ୟକ୍ରମକୁ ବି ସେମାନେ ସରକାର ସାଙ୍ଗରେ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କର ପୁରୁଣା ହ୍ୟାବିଟ୍, ଏଥିରେ ବହୁତ କିଛି କହିବାର ଆବଶ୍ୟକ ନାହିଁ। ପ୍ରବାସୀ ଓଡ଼ିଆ ମାନେ ଆଉ ତ କ'ଣ ବେନିଫିଟ୍ ଆଉ ପାଇବେ? ଆପଣ ଦେଖିଲେ ନାହିଁ ସେତେବେଳେ ଯେତେବେଳେ କରୋନା ସମୟରେ ହେଇଥିଲା, ଲୋକମାନେ କେମିତି ତ୍ରାହି ତ୍ରାହି ହେଇକରି ସୁରତରେ କାନ୍ଦୁଥିଲେ।
ତାଙ୍କର ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ପ୍ରବାସୀମାନଙ୍କର ଯେଉଁ ସମସ୍ୟା କୋଭିଡ଼ ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା ସେମାନଙ୍କ ହେବା କଥା, ସେ ବ୍ୟବସ୍ଥା କରିପାରିଲେ କି? ତ ଆଜି ଏଥିରେ ନୂତନତ୍ୱ କିଛି ହେବାର ନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କର ଭୋଟକୁ ହାତେଇବାର ପାଇଁ ସରକାର ଏଇଟା ଗୋଟେ ପ୍ରୟାସ କରୁଛନ୍ତି।
ସେପଟେ ବିରୋଧୀଙ୍କ ସମସ୍ତ ଅଭିଯୋଗର ଜବାବ ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରାଯାଇଛି। ଭୋଟ ବ୍ୟାଙ୍କ ସହ ଏହାର କୌଣସି ସମ୍ପର୍କ ନାହିଁ। ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲେ ବି ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟକ୍ରମ ଭିନ୍ନ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର ଭାବେ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ବୁଝିବାକୁ ଗୋଟିଏ ଦପ୍ତର ହେବ। ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଏବଂ ଜାତୀୟତାବୋଧ ଭିତ୍ତିରେ ବିଶ୍ୱରେ ଓଡ଼ିଆଙ୍କୁ ଏକଜୁଟ କରିବାରେ ନୂଆ ପ୍ରେରଣା ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ।
ଏଟା ଦଳୀୟ କଥା ନୁହେଁ। ଓଡ଼ିଶା ମୋ ପରିବାର ଭିନ୍ନ ଦିଗ, ଭିନ୍ନ ଭାବନା। ଆପଣମାନେ ଦେଖିବେନି କି ଭବିଷ୍ୟତରେ କ'ଣ ହେଉଛି ଏଟା। ସେଟା ଓଡ଼ିଶା ମୋ ପରିବାର ବିଜେଡ଼ିର କାର୍ଯ୍ୟକ୍ରମ ଥିଲେ ବି ସେ ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟ ଅଲଗା। ଭୋଟ ସାଙ୍ଗରେ ଏହା ସମ୍ପର୍କ କ'ଣ? ଭୋଟ ଜାଗାରେ ଭୋଟ ସାଙ୍ଗରେ ଏହାର ସମ୍ପର୍କ ନାହିଁ। ଦଳ ଏ ଭିନ୍ନ, ଏ ଭିନ୍ନ।
ଜାପାନ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗତକାଲି ଜାପାନରୁ ଡିଜିଟାଲ ପ୍ଲାଟଫର୍ମରେ କ୍ୟାବିନେଟ୍ ବୈଠକ କରି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ନେଇ ଘୋଷଣା କରିଛନ୍ତି। ଦେଶ ତଥା ସାରା ବିଶ୍ୱରେ ପ୍ରବାସୀ ଓଡ଼ିଆଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଓଡ଼ିଆଙ୍କ ଜ୍ଞାନ କୌଶଳ ତଥା ବିଶ୍ୱସ୍ତରୀୟ ଉପସ୍ଥିତିକୁ ଓଡ଼ିଶାର ଅଗ୍ରଗତିରେ ନିୟୋଜିତ କରିବା ସହ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ଲାଗି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ କାମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।